ଚାଲିପାରୁନାହିଁ, ବିଧାନସଭା ପ୍ରଶ୍ନକାଳ ଚାଲିପାରୁନାହିଁ। ଏବଂ ଯେଉଁ କଥା ମୁଁ ଅଜେଶଙ୍କୁ ମଧ୍ୟ କହୁଥିଲି ଯେ ଏସ୍ସିବିରେ ନିଆଁ ଲିଭିଯାଇଛି ସତ, କିନ୍ତୁ ଏବେ ମଧ୍ୟ ରାଜ୍ୟ ରାଜନୀତିରେ ବା ବିଧାନସଭାରେ ସେ ନିଆଁ ଲିଭୁନାହିଁ ଏବଂ ଅଧିକ ଜୋର ଜଳିବା ଆରମ୍ଭ କରିଛି। ଏବଂ ଯେଉଁ କଥା କୁହାଯାଏ ଆରୋପ ପ୍ରତ୍ୟାରୋପ ଜାରି ରହିଛି, ଏହା ଭିତରେ ବିଧାନସଭା ଚାଲିପାରୁନାହିଁ, କ'ଣ ରହିବ ମତ ଆପଣଙ୍କର?
ନାଇଁ, ଦେଖନ୍ତୁ, ଏଇଟା କେହି ତ ଅସ୍ୱୀକାର କରିପାରିବେ, ଏସ୍ସିବି ମେଡିକାଲ କଲେଜରୁ ଘଟଣା ଘଟିଲା, ମାନେ ଖାଲି ଦୁଃଖଦାୟକ ନୁହଁ, ଅତ୍ୟନ୍ତ ନିନ୍ଦନୀୟ ଘଟଣା, କୌଣସି ପ୍ରକାର ଗ୍ରହଣୀୟ ନୁହେଁ।
ହୁଁ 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 ହୁଁ
ଖୋଦ୍ ରାଜ୍ୟ ସରକାର ଦ୍ୱାରା ପରିଚାଳିତ ଗୋଟେ ସବୁଠୁ ରାଜ୍ୟର ସବୁଠୁ ବଡ଼ ମେଡିକାଲ କଲେଜ ହସ୍ପିଟାଲ, ସେଠି ଏଇ କଥା ହବ ଏବଂ ବାରମ୍ବାର ଏଇ ଗୋଟେ, ଆଉ ତାପରେ ମଧ୍ୟ ଆଉ ଗୋଟେ ଘଟଣା ଘଟିବ, ସେଠି ଏକ ଲୋକ ମରିବେ ଏବଂ ସରକାରଙ୍କ ପକ୍ଷରୁ ଆକ୍ସନ ମଧ୍ୟ ବି ହାଜ ବିନ୍ ଭେରି ଲେଟ୍ ହେଇଛି।
ହୁଁ ହୁଁ
ଏବଂ ଯଦି ବିରୋଧୀ ଦଳ ନ୍ୟାଚୁରାଲି ୟାକୁ ନେଇ ଗୋଟେ ପ୍ରଶ୍ନ ଉଠିବା ସ୍ୱାଭାବିକ।
ଆଜ୍ଞା,
ଆପଣ ବି ଯେକୌଣସି ଲୋକ ଯଦି ଆଜି ବିଜେପି ବିରୋଧୀ ଆସନ ଥାନ୍ତା, ନବୀନ ପଟ୍ଟନାୟକ ସରକାର ଭଳି ଏଇଟା ହେଇଥାନ୍ତା, ସେ କଥା ହେଇଥାନ୍ତା।
ହଁ ହଁ ନା, ବିରୋଧୀ ଯୋଉ ଅଡ଼ି ବସିଛନ୍ତି ନା, ଯେତେବେଳେ ଏକ ପ୍ରାଇଭେଟ ହସ୍ପିଟାଲରେ ନିଆଁ ଲାଗିଥିଲା, ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ଇସ୍ତଫା ଦେଇଥିଲେ।
ଆପଣ ଜାଣିଛନ୍ତି ଯେତେବେଳେ ହେଇଥିଲା ସମ୍ ହସ୍ପିଟାଲ ଘଟଣା
ତେବେ ଏଇ ସରକାରରେ କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେବେନି, ଏଇ ଅଡ଼ି ବସିଛନ୍ତି, ଏହା କେତେ ଯୁକ୍ତିଯୁକ୍ତ?
ଢଙ୍ଗରେ କରନ୍ତୁନି ଯୋଉ କହିଲେ, ପ୍ରତ୍ୟେକ ବିରୋଧୀ ଦଳ ତାର ଅବଷ୍ଟ୍ରକ୍ସନ ବା ପ୍ରତିବାଦଟା କେମିତି କରିବ ତାର ଢଙ୍ଗ ସେ ସ୍ଥିର କରୁଛି।
ଓକେ।
କିନ୍ତୁ ଏଇଟା ଗୋଟେ ପ୍ରମୁଖ ପ୍ରସଙ୍ଗ, ଏଇଟା ଅସ୍ୱୀକାର କରିହେବନି। ଏଇଟା ଗୋଟେ ପ୍ରମୁଖ ପ୍ରସଙ୍ଗ। ବିରୋଧୀ ଦଳ ଏବଂ ବିଧାନସଭା ଅବଷ୍ଟ୍ରକ୍ଟ କରିବା ମଧ୍ୟ ଗୋଟେ ଫର୍ମ ଅଫ ପ୍ରୋଟେଷ୍ଟ ବୋଲି ଆଗକୁ ମଧ୍ୟ ପାର୍ଲାମେଣ୍ଟରେ ସ୍ୱୀକୃତ ହେଇଯାଇଛି, ଏଠି ମଧ୍ୟ ହେଇଛି।
ହୁଁ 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 ହୁଁ
କଥା ହଉଛି ଏ ପ୍ରସଙ୍ଗଟି ଯଦି ଆଦୌ ଗୁରୁତ୍ୱପୂର୍ଣ୍ଣ ନ ହେଇଥାନ୍ତା ତାହେଲେ ସାଧାରଣ ଲୋକମାନେ ତାକୁ ନିନ୍ଦା କରନ୍ତେ, କଣ ଏମାନେ ଧନ୍ଦା କରୁଛନ୍ତି, ଏଠି ଲୋକଙ୍କ ସମସ୍ୟା ଆଲୋଚନା ନ କରିକି ଅବଷ୍ଟ୍ରକ୍ସନ କରୁଛନ୍ତି କଣ କରି।
ହୁଁ ହୁଁ ଆଜ୍ଞା, ହୁଁ ହୁଁ
କିନ୍ତୁ ଯେହେତୁ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଗଭର୍ଣ୍ଣମେଣ୍ଟ ରେସ୍ପନ୍ସ ବର୍ତ୍ତମାନ ମାନେ ଗୋଟେ ଲୋକଙ୍କ ହୃଦୟକୁ ଛୁଇଁଲା ଭଳିଆ ରେସ୍ପନ୍ସ ଗଭର୍ଣ୍ଣମେଣ୍ଟ ଦବା ଉଚିତ ଥିଲା।
ହଁ ହଁ ନାଇଁ ନାଇଁ, ଦେଖନ୍ତୁ, ଯଦି ଆମେ କହିବା, ଆପଣ ଯଦି ପୁରା ପୁରା ଦେଖନ୍ତୁ, ଯୋଉଦିନ ନିଆଁ ଲାଗିଲା, ଆଜ୍ଞା ଶ୍ରୀଯୁକ୍ତ ଦାସ, ଯୋଉଦିନ ନିଆଁ ଲାଗିଲା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ଏସ୍ସିବି ଗଲେ, ପୁରା ୱାର୍ଡ ବୁଲି ଦେଖିଲେ, ଚାରିଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲା, କ୍ଷତିପୂରଣ ଦିଆଗଲା।
ସେଇ ଦୃଷ୍ଟି
ଏହା ପରେ ବି ବିରୋଧୀ କାହିଁକି ଅଡ଼ି ବସୁଛନ୍ତି?
ନାଇଁ, ଚାରି ଜଣଙ୍କ ଶୁଣନ୍ତୁ, ଆପଣ ଯଦି ଦେଖିବେ ମୁଖ୍ୟମନ୍ତ୍ରୀ ଗଲେ, ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଇମିଡିଏଟଲି, ନୋ ଡାଉଟ, ଏବଂ ମୃତ ପରିବାର ମାନଙ୍କୁ ଯୋଉ କ୍ଷତିପୂରଣ ମଧ୍ୟ ବି ଘୋଷଣା କରାଗଲା, ସିଏ ମଧ୍ୟ ଠିକ ଅଛି।
ହୁଁ ହୁଁ
ଏବଂ କିନ୍ତୁ ସେଇଦିନ ଆପଣ କୋଉ ଯୋଉ କାର୍ଯ୍ୟାନୁଷ୍ଠାନ ହେଲା ଦେଖନ୍ତୁ, 4 ଦିନ 5 ଦିନ ପରେ କାର୍ଯ୍ୟାନୁଷ୍ଠାନ କିଛି ଲୋକଙ୍କ ବିରୁଦ୍ଧରେ ହେଲା, କିନ୍ତୁ ଅସଲ ଲୋକଙ୍କ ବିରୁଦ୍ଧରେ ହଉନି, ମେଡିକାଲ ସୁପରିଟେଣ୍ଡେଣ୍ଟ ବିରୁଦ୍ଧରେ ହଉନି, ମେଡିକାଲ ଦାୟିତ୍ୱ ଯୋଉମାନେ ପ୍ରମୁଖ ଭାବରେ ବୁଝୁଛନ୍ତି ତାଙ୍କ ଉପରେ ହଉନି।
ଆଜ୍ଞା, ହୁଁ ହୁଁ
ଅବଶ୍ୟ କମିଶନ ବସିଛି, କିନ୍ତୁ କଥା ହଉଛି
ହୁଁ
ଆପଣ ଯଦି ଠିକ ଉଲ୍ଟା ଦେଖିବେ,
ଆଜ୍ଞା,
ହେଲ୍ଥ ମିନିଷ୍ଟର କାହିଁ କହୁଛନ୍ତି, ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର କହୁଛନ୍ତି ସ୍ୱାସ୍ଥ୍ୟ ମନ୍ତ୍ରୀ, ଏବଂ ଯଦି ଆମେ ସବୁଠୁ ବଡ଼ ମେଡିକାଲ କଲେଜରେ ଆମେ ଅବସ୍ଥାର ଏଇ ଅବସ୍ଥାକୁ ଆଣିବା, ତାହେଲେ ରାଜ୍ୟର ଅନ୍ୟ ମେଡିକାଲ ଗୁଡ଼ିକର ଅବସ୍ଥା କଣ ହବ?
ହୁଁ ହୁଁ
ତେଣୁ ହେଲ୍ଥ ମିନିଷ୍ଟର should response, ସେଇଟା କିଛି ଭୁଲ ନୁହେଁ।
ହଁ ହଁ ଓକେ,
କିନ୍ତୁ ଆକୁ ହିଁ ନେଇକି ବିଧାନସଭାରେ ଯେତିକି କଥା ହେଲାଣି, ମୁଁ ଭାବୁଛି ବାର୍ତ୍ତା ବି ଗଲେ ମଧ୍ୟ ବି ଏହାର ଗୋଟେ ଚୂଡ଼ାନ୍ତ ପର୍ଯ୍ୟାୟକୁ ସେମାନେ ନେବାକୁ ଚାହୁଁଛନ୍ତି ଏବଂ ଭାବୁଛନ୍ତି ଏଇଟା ଯେହେତୁ ଗୋଟେ ଏଭଳି ପ୍ରସଙ୍ଗ।
ଆଜ୍ଞା, ଓକେ, ଚୂଡ଼ାନ୍ତ ପର୍ଯ୍ୟାୟ ନେବା ପାଇଁ ଚାହୁଁଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିବ ଯେ ପ୍ରକୃତରେ ବିଧାନସଭା କେମିତି ଭଲରେ ଚାଲିବ ଏବଂ ଏସ୍ସିବି ନିଆଁକୁ ପଛରେ ପକାଇ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ପ୍ରଶ୍ନ ରହିଛି ସେଗୁଡ଼ିକୁ କେମିତି ଉପସ୍ଥାପନ କରାଯିବ ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଅଧିକ ଆଲୋଚନା କରିଥିବାରୁ। ଅଜେଶ ଆମ ଯୋଡ଼ି ହେଉଛନ୍ତି ଲଗାତାର ଭାବରେ। ଅଜେଶ, ଯେଉଁ କଥା ରବିଦାସ ସାର୍ କହୁଥିଲେ ଯେ ବର୍ତ୍ତମାନ କେମିତି ଗୃହ ଚାଲିବ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବିଧାନସଭାରେ ଉପସ୍ଥାପନ କରାଯିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ଜରୁରୀ ହୋଇପଡ଼ୁଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ଏକ ସମ୍ବେଦନଶୀଳ ପ୍ରସଙ୍ଗ ରହିଛି, 13 ଜଣଙ୍କର ଜୀବନ ଯାଇଛି, ଆକୁ ନେଇ ମଧ୍ୟ ସାରା ରାଜ୍ୟରେ ଉଦ୍ବେଗ ପ୍ରକାଶ ପାଉଛି। ତେଣୁ ବିରୋଧୀ ଏ ପ୍ରସଙ୍ଗକୁ ମଧ୍ୟ ସାମ୍ନାକୁ ଆଣିବା ଏଟା ନିଶ୍ଚିତ, କାରଣ ବିରୋଧୀ ଭାବେ ମଧ୍ୟ ସେ ଦାୟିତ୍ୱ ନିର୍ବାହ କରୁଥିବେ। କାରଣ ଭାରତୀୟ ଜନତା ପାର୍ଟି ମଧ୍ୟ ଯେତେବେଳେ ବିରୋଧୀ ଦଳ ଥିଲା ଏଭଳି ଅନେକ ଗୁଡ଼ିଏ ପ୍ରସଙ୍ଗ ଆଣୁଥିଲା, କଂଗ୍ରେସ ବିଜେଡି ମଧ୍ୟ ଆକୁ ମଧ୍ୟ ସାମ୍ନାକୁ ଆଣୁଛନ୍ତି।
ହୁଁ ହୁଁ
କିନ୍ତୁ ବଡ଼ କଥା ହେଉଛି ଗୃହ ସ୍ୱାଭାବିକ କଥା ଯେ ଯେତେବେଳେ ବିରୋଧୀମାନେ ଅଡ଼ି ବସୁଛନ୍ତି ଗୋଟିଏ ଜିଦ୍ ଯେ ସୁପରିଟେଣ୍ଡେଣ୍ଟଙ୍କ ଉପରେ ଆକ୍ସନ ହେଉ, ଡେପୁଟି ସୁପରିଟେଣ୍ଡେଣ୍ଟଙ୍କ ଉପରେ ଆକ୍ସନ ହେଉ, ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ହୁଁ ହୁଁ
କିନ୍ତୁ ଏ ପ୍ରସଙ୍ଗରେ ଶାସକ ଦଳ ମଧ୍ୟ ଭିନ୍ନ ଯୁକ୍ତି କରୁଛି, ଆକ୍ସନ ଆରମ୍ଭ ହୋଇଛି, ପରବର୍ତ୍ତୀ ମୁହୂର୍ତ୍ତ ଯେଉଁମାନେ ଦୋଷୀ ସେମାନଙ୍କ ଉପରେ ଆକ୍ସନ ହେବ। କିନ୍ତୁ ବଡ଼ କଥା ଯେଉଁ ଗୃହ ସ୍ୱାଭାବିକ କଥା ଆପଣ କହୁଛନ୍ତି, ଏଠି ବଡ଼ ଦାୟିତ୍ୱ ହେଉଛି ସବୁ ଦଳର।
ହୁଁ ହୁଁ
ଶାସକ ଦଳ ଯଦି ମନେଇ ପାରିବ, ଶାସକ ଦଳ ଯଦି ବିରୋଧୀ ଦଳଙ୍କର ଯୁକ୍ତି ମାନିପାରିବ, ତାହେଲେ ବିରୋଧୀ ଦଳ ମଧ୍ୟ ଓହରିଯିବେ। କିମ୍ବା ଯେତେବେଳେ ସର୍ବଦଳୀୟ ବୈଠକ ହେଉଛି, ବିରୋଧୀ ଦଳ ଯେତେବେଳେ ମାନୁନାହାନ୍ତି, ଗୋଟିଏ ଜିଦ୍ରେ ରହିଛନ୍ତି, ତେଣୁ ଏଠି ବାଚସ୍ପତିଙ୍କର ଗୋଟେ ବଡ଼ ଭୂମିକା ରହୁଛି ସେ ଗୃହକୁ କିଭଳି ଅର୍ଡରକୁ ଆଣିବେ।
ହୁଁ ହୁଁ
କିନ୍ତୁ ଯେତେବେଳେ ଗୋଟିଏ ଜିଦ୍ ବର୍ତ୍ତମାନ ରହିଛନ୍ତି ବିରୋଧୀ ଯେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଆଉ ସୁପରିଟେଣ୍ଡେଣ୍ଟଙ୍କ ଉପରେ ଆକ୍ସନ, ସରକାର ନିଶ୍ଚିତ ଭାବେ ଗୋଟେ ଅଡୁଆ ପରିସ୍ଥିତିରେ ପଡ଼ିଛନ୍ତି। ଇଏ ଦାବି ମାନି ନେବେ ନା ମାନିବେ ନାହିଁ, ତା ବର୍ତ୍ତମାନ ଏଭଳି ଏକ ସ୍ଥିତିରେ ସରକାର ରହିଛନ୍ତି।
ହୁଁ
କିନ୍ତୁ ସେଇ କଥାକୁ ନେଇ ଯେତେବେଳେ 4 ଦିନ ହେବ ପ୍ରଶ୍ନକାଳ ଚାଲିପାରୁନାହିଁ, ଅନ୍ୟ ବିଜନେସ୍ ଗୁଡ଼ିକ ମଧ୍ୟ ବାଧାପ୍ରାପ୍ତ ହେଉଛି, ଡିମାଣ୍ଡ ଡିସ୍କସନରେ ବିରୋଧୀମାନେ ପାର୍ଟିସିପେଟ୍ କରୁନାହାନ୍ତି, ବିନା ବିରୋଧୀଙ୍କର ମଧ୍ୟ ଡିମାଣ୍ଡ ଡିସ୍କସନ ଆଲୋଚନା ହିଁ ମଧ୍ୟ ପାସ୍ ହେଉଛି। ଏ ତମାମ ସ୍ଥିତିକୁ ଦୃଷ୍ଟିରେ ରଖିଲେ ଗୋଟେ ବିଧାନସଭାରେ ଯେ ସବୁକିଛି ଠିକ୍ଠାକ୍ ନାହିଁ, ବିଧାନସଭାରେ ଅଚଳାବସ୍ଥା ଲାଗି ରହୁଛି, ଏ କଥା ମଧ୍ୟ କାହାକୁ ଅଛପା ନାହିଁ। କିନ୍ତୁ ଏଇ କଥା କେତେ ଦୂର କଣ୍ଟିନ୍ୟୁ କରିବ, କେତେ ସମୟ ପର୍ଯ୍ୟନ୍ତ ଆକୁ ବିରୋଧୀମାନେ ଆଗକୁ ନେବେ, ତା ଉପରେ ନଜର ରହିବ ଯେ ଏ ପ୍ରସଙ୍ଗକୁ ନେଇ ସରକାର ମନେଇ ପାରିବେ ତ ବିରୋଧୀଙ୍କୁ, ବାଚସ୍ପତି ଗୃହକୁ ସ୍ୱାଭାବିକ କରି।
ନିହାତି ତା ଉପରେ ନଜର ରହିବ ଏବଂ ଆଗକୁ ଜଣାପଡ଼ିବ ଯେ ଗୃହ କେମିତି ସ୍ୱାଭାବିକ ଚାଲିବ ଏବଂ ଏସ୍ସିବି ନିଆଁର ବିଧାନସଭାରେ କେବେ ସେ ଏସ୍ସିବି ନିଆଁ ଲିଭିବ ତା।